ଚାରି ଚାରିଟା ଏତଲା କପି ଏଗୁଡ଼ା ସବୁ ଘୁଙ୍ଗୁର କରିକି ତ ବର୍ତ୍ତମାନ ସେଥିରୁ ଖସିଯିବା ପାଇଁ, ପଇସାକୁ ଫାଙ୍କି ଦେବା ପାଇଁ ଏଇ ଯେଉଁ ପ୍ରକାରର ଚାଲିଛି ଷଡ଼ଯନ୍ତ୍ର, ତାହା ଜୁଡ଼ିସିଆଲ ତଦନ୍ତ ହେଉ। ଯଦି ରେପ୍ଟି ସତ୍ୟ ହେଇଛି, ତାହେଲେ ବର୍ତ୍ତମାନ ସେଇ ଘରେ 24 ଘଣ୍ଟାର ଭିଡ଼ିଓ ମଧ୍ୟ ପୋଷ୍ଟ କରାଯାଉ କି ପ୍ରେଜେଣ୍ଟ କରାଯାଉ। ଯେଉଁ କେସ୍ରେ ଡାକ୍ତରୀ ମଇନା ପାଇଁ ନିଜେ ଘୁଙ୍ଗୁର ରାଜି ହେଲେ ନାହିଁ ଯେ ମୁଁ ଡାକ୍ତରୀ ମଇନା କରିବି ନାହିଁ, ଯେ ଓଡ଼ିଶାବାସୀ ଯଦି ଜଣେ ରେପ୍ ହେଲେ ସେ 24 ଘଣ୍ଟାର ଭିଡ଼ିଓ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସିପାରୁନାହିଁ? ସେ ଫାଶୀ ପାଇବା ପାଇଁ ଆମେ ମଧ୍ୟ ତାଙ୍କୁ ସାଥ ଦେବୁ ଯେ ଫାଶୀ ପାଆନ୍ତୁ, କିନ୍ତୁ ଜଣେ ଦୋଷୀ ତ ସାବ୍ୟସ୍ତ ହେଲେ, ତାଙ୍କର ଏଭିଡେନ୍ସ ତ ମିଳିଲେ। ଯେ ଆଜ୍ଞା ଦେଖନ୍ତୁ, ମୋର ଆସୋସିଏଟ୍ ବିପିନ ବାବୁ ଅଛନ୍ତି, ଆଡ଼ଭୋକେଟ୍, ହାଇକୋର୍ଟର ବରିଷ୍ଠ ଆଇନଜୀବୀ। ମୁଁ ସୁମନ୍ତ ସ୍ୱାଇଁ, ମାନସ ଦାସଙ୍କର ଦୁଇ ଜଣ ଆଡ଼ଭୋକେଟ୍। ଯେ ଆଜ୍ଞା ଦେଖନ୍ତୁ, ଯେ ଯେଉଁଟା ମନଗଢ଼ା କାହାଣୀ ହେଇକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଦିଆଯାଉଛି ଏଇ କେବଳ ରେପ୍ କେସ୍ରେ, ଓନ୍ଲି ରେପ୍ କେସ୍ରେ, ମୁଁ ତାହା ଆପଣମାନଙ୍କୁ ଗଣମାଧ୍ୟମ ଜରିଆରେ ଜଣାଉଛି ଯେ ଓଡ଼ିଶାବାସୀ ଯଦି ଜଣେ ରେପ୍ ହେଲେ ସେ 24 ଘଣ୍ଟାର ଭିଡ଼ିଓ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସିପାରୁନାହିଁ? ତା ଦେହରୁ କଟା ଯାଇକିରି 5 ମିନିଟ୍ର ଭିଡ଼ିଓ କାହିଁକି ଆସିଛି? ତାକୁ କାଟିଲା କିଏ? ସେ ଭିଡ଼ିଓ କିଏ କାରବାର କରୁଛି? ଭିଡ଼ିଓର ତଥ୍ୟ କ'ଣ ଅଛି? ତ ଏଇଟା ହେଉଛି ମୁଖ୍ୟ ପ୍ରଶ୍ନ। ସେକେଣ୍ଡ କଥା ହେଉଛି ଯେ ଆଜ୍ଞା ଦେଖନ୍ତୁ, ରେପ୍ ହେଲା ପରେ ପ୍ରଥମ ଏତଲାରେ ରେପ୍ ସମ୍ବନ୍ଧୀୟ ଘଟଣା ଲେଖାଯାଇ ନାହିଁ, ସେକେଣ୍ଡ ଏତଲାରେ ରେପ୍ ସମ୍ବନ୍ଧୀୟ ଭିଡ଼ିଓ ପ୍ରଦାନ କରାଯାଇଛି। ଯେଉଁ କେସ୍ରେ ଡାକ୍ତରୀ ମଇନା ପାଇଁ ନିଜେ ଘୁଙ୍ଗୁର ରାଜି ହେଲେ ନାହିଁ ଯେ ମୁଁ ଡାକ୍ତରୀ ମଇନା କରିବି ନାହିଁ। ତୃତୀୟରେ ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟର ମା 70+ ଏଜ୍, ତାଙ୍କ ନାମରେ ବମିଂ କେସ୍ କରିଦିଆଗଲା। ତ ପୋଲିସ ବମିଂକୁ ଯେତେବେଳେ ତଦନ୍ତ କରି ଇନକ୍ୱାରି କଲେ, ସେତେବେଳେ ଜାଣିବାକୁ ପାଇଲେ ଘୁଙ୍ଗୁର ଡ୍ରାଇଭର ସେ ମଧ୍ୟ ମତ ରଖିଲେ, ତାଙ୍କ ମ୍ୟାଡ଼ାମ୍ ତାଙ୍କୁ କହିଥିଲେ ଏଇଭଳି କାମ କରିବା ପାଇଁ। ଥାନାରୁ ମଧ୍ୟ ବେଲ୍ ପାଇଛନ୍ତି କିଏ? ନିଜେ ଘୁଙ୍ଗୁରୁ ଆଉ ତାଙ୍କ ଡ୍ରାଇଭର ୱିଥ୍ ତାଙ୍କର ଦୁଇ ଜଣ ବମିଂ କରିଥିବା ବ୍ୟକ୍ତି। ତେଣୁ ଏଇ ଯେଉଁ ଜିନିଷଟି ଆମେ ଆପଣମାନଙ୍କୁ ଜଣାଉଛୁ ଯେ ଆଜ୍ଞା ଆପଣମାନେ ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ ଯେ ପ୍ରଥମେ ତ ଡାକ୍ତରୀ ମଇନା ବନ୍ଦ ହେଲା, ଦ୍ୱିତୀୟତଃ ରେପ୍ର ଭିଡ଼ିଓ ଦିଆଯାଉନି, ତୃତୀୟତଃ ତାଙ୍କ ମା ନାମରେ ଗୋଟେ ବମିଂ କେସ୍ କରାଗଲା। ଗୋଟେ ବୁଢ଼ୀ ମା ଯିଏକି ସିନିୟର ସିଟିଜେନ୍, ତାଙ୍କୁ ଶ୍ରଦ୍ଧାରେ ମା, ବୁଢ଼ୀ ମା ବୋଲି କୁହନ୍ତି, ତାଙ୍କ ନାଁରେ ମଧ୍ୟ ଏଇଟା କରାଗଲା। ତେଣୁ ଏଇସବୁ ଜିନିଷକୁ ନେଇ ଯେଉଁ ସାମ୍ନାକୁ ଆସୁଛି ଆରୋପ ପ୍ରତ୍ୟାରୋପ, ଆମେ ତାହାର ଉତ୍ତର ଜବାବ ରଖିବା ପାଇଁ ଆପଣଙ୍କ ପାଖରେ ପହଞ୍ଚିଛୁ। ଯେ ଆଜ୍ଞା ଦେଖନ୍ତୁ, କେତେ ନେତା ମନ୍ତ୍ରୀଙ୍କ ନାମରେ ଶହ ଶହ କେସ୍ ଅଛି। ସେ କେସ୍ଟା ଯେପର୍ଯ୍ୟନ୍ତ ଜୁଡ଼ିସିଆଲ ଅଛି, ତା ଉପରେ କୌଣସି ଜାଗାରେ ଆଲୋଚନା ହୁଏ ନାହିଁ, କାହିଁକି ନା ଡିଫାମେସନ୍ ଅନେଇକି ବସିଛି। ତେଣୁ ବର୍ତ୍ତମାନ ଯଦି ମୋର କ୍ଲାଏଣ୍ଟର କ'ଣ କେସ୍ ଅଛି, ମୁଁ ତ ସବୁ କେସ୍ର ଆଡ଼ଭୋକେଟ୍ ନୁହେଁ, ତ ମୁଁ ଏଇ କେବଳ ଓନ୍ଲି ରେପ୍ କେସ୍ର ଆଡ଼ଭୋକେଟ୍। ତେଣୁ ରେପ୍ କେସ୍ର ଆଡ଼ଭୋକେଟ୍ ହିସାବରେ ମୁଁ ଜାଣିବାକୁ ଚାହୁଁଛି, ଯଦି ରେପ୍ଟି ସତ୍ୟ ହେଇଛି ତାହେଲେ ଡାକ୍ତରୀ ମଇନା ରିପୋର୍ଟ ଦିଆଯାଉ। ଯଦି ରେପ୍ଟି ସତ୍ୟ ହେଇଛି, ତାହେଲେ ବର୍ତ୍ତମାନ ସେଇ ଘରେ 24 ଘଣ୍ଟାର ଭିଡ଼ିଓ ମଧ୍ୟ ପୋଷ୍ଟ କରାଯାଉ କି ପ୍ରେଜେଣ୍ଟ କରାଯାଉ, ଇନଭେଷ୍ଟିଗେସନ୍ ଅଫିସରକୁ ଦିଆଯାଉ, ଡିଜିକୁ ଦିଆଯାଉ, ଆଇଜିକୁ ଦିଆଯାଉ। କିନ୍ତୁ ଏଗୁଡ଼ା ନ ଦେଇକିରି ବାରମ୍ବାର ମୋତେ ରେପ୍ ହେଲା, ମୋତେ ରେପ୍ ହେଲା କହିଲେ ତ ଆଜ୍ଞା। ଯେ ଆଜ୍ଞା ଦେଖନ୍ତୁ, ପୋଲିସ ପ୍ରେସ୍ ମିଟ୍ କରି ବମିଂ ବିଷୟରେ କମିଶନର ପୋଲିସ ଆପଣମାନଙ୍କୁ ଜଣେଇଛନ୍ତି କିଏ ବମ୍ ପକେଇଥିଲା। ସେଇଥିରୁ ଆପଣ କୁହନ୍ତୁ, ଯେଉଁ ଜାଗାରେ ଜଣେ ନାରୀ ଥାନାର ଦ୍ୱାରସ୍ଥ ହେବେ, ସେଠି କେବେ ପୋଲିସ କହିବ ତମେ ନିଜେ ପଳାଅ? ଥାନା କଷ୍ଟଡି ଭିତରେ ରହିବ ଲେଡ଼ିଜ୍ ମାନେ, ଆଉ ଚାରି ଜଣ ଲେଡ଼ିଜ୍ ତା ସହିତ ରହିବେ, କାହିଁକି ନା ତା ରାସ୍ତାରେ ହତ୍ୟା ହେଇପାରେ। ତେଣୁ ନିଶ୍ଚିନ୍ତ ରୂପେ ଆମେ ଚାହୁଁଛୁ ଯେ ମାନସ ଦାସ ଜଣେ ଇନୋସେଣ୍ଟ, ସରଳ, ନିରୀହ ବ୍ୟକ୍ତି। ଚାରି ଚାରିଟା ଏଗ୍ରିମେଣ୍ଟ, ଚାରି ଚାରିଟା ଏତଲା କପି ଏଗୁଡ଼ା ସବୁ ଘୁଙ୍ଗୁର କରିକି ତ ବର୍ତ୍ତମାନ ସେଥିରୁ ଖସିଯିବା ପାଇଁ, ପଇସାକୁ ଫାଙ୍କି ଦେବା ପାଇଁ ଏଇ ଯେଉଁ ପ୍ରକାରର ଚାଲିଛି ଷଡ଼ଯନ୍ତ୍ର, ତାହା ଜୁଡ଼ିସିଆଲ ତଦନ୍ତ ହେଉ, ବର୍ତ୍ତମାନ ଇଡ଼ିର ତଦନ୍ତ ହେଉ, ତା ସହିତ ସିବିଆଇର ତଦନ୍ତ ମଧ୍ୟ ହେଉ। କାହିଁକି ନା ଯଦି ମାନସ ଦାସ ଦୋଷୀ ଅଛନ୍ତି, ଯେ ଆଜ୍ଞା ଆମେ ତାଙ୍କ ଆଇନଜୀବୀ ହିସାବରେ ମଧ୍ୟ କହୁଛୁ, ସେ ଫାଶୀ ପାଇବା ପାଇଁ ଆମେ ମଧ୍ୟ ତାଙ୍କୁ ସାଥ ଦେବୁ ଯେ ଫାଶୀ ପାଆନ୍ତୁ। କିନ୍ତୁ ଜଣେ ଦୋଷୀ ତ ସାବ୍ୟସ୍ତ ହେଲେ, ତାଙ୍କର ଏଭିଡେନ୍ସ ତ ମିଳିଲେ। ତେଣୁ ସେତିକି ଏଭିଡେନ୍ସ ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ପାଖରେ ହସ୍ତଗତ ହେଇନାହିଁ।
ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଏହା ଗୋଟେ ରୀତିମତ୍ର ଚକ୍ରାନ୍ତ ହେଲା କି। ଆଉ ତା ସହିତ ମୋଠୁ ସିନିୟର ଆଇନଜୀବୀ ମୋର ଅଛନ୍ତି ବିପିନ ବାବୁ।
ଚାହୁଁଛନ୍ତି କାହିଁକି? କ'ଣ ପାଇଁ ମାନସ ଦାସଙ୍କ ନାଁରେ ଏମିତି ଅଭିଯୋଗ କଥା, କ'ଣ ଚାହୁଁଛନ୍ତି?
ଯେଉଁ କୋଟି କୋଟି ଟଙ୍କା ନେଇଛନ୍ତି ତାକୁ ଫାଙ୍କି ଦେବା ପାଇଁ, ଏଗ୍ରିମେଣ୍ଟକୁ ଭାୟୋଲେଟ୍ କରିବା ପାଇଁ ଏହା ହେଉଛି ଗୋଟେ ପ୍ଲାନିଂ।